ଏବେ ଏବେ ଆସିଲା ବଡ଼ ଖବର, ପୁଣି ଓଡ଼ିଶାକୁ ଫେରିବ ଲକଡାଉନ ଏବଂ ସଟଡାଉନ ଭଳି ଭୟଙ୍କର ନିୟମ। ତ କରୋନାକୁ ଦୃଷ୍ଟିରେ ରଖି ମୁଖ୍ୟମନ୍ତ୍ରୀ ବଡ଼ ଘୋଷଣା କରିଛନ୍ତି ଯେ କେତେକ ଜିଲ୍ଲାକୁ ଲକଡାଉନ ସହ ସଟଡାଉନ ମଧ୍ୟ କରିବା ପାଇଁ ଘୋଷଣା କରିଛନ୍ତି। ତ ମାନନୀୟ ମୁଖ୍ୟମନ୍ତ୍ରୀ କେଉଁ ରାଜ୍ୟକୁ ଲକଡାଉନ ଏବଂ ସଟଡାଉନ କରିବେ, ତ ଆସନ୍ତୁ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା ଏବଂ ଆଉ ମଧ୍ୟ ଜାଣିନେବା ଯେ କେଉଁ କେଉଁ ନିୟମ ସବୁ ପାଳନ କରି ଚଳିବା ପାଇଁ ପଡ଼ିବ ମଧ୍ୟ ମୁଁ ଆପଣଙ୍କୁ ଏହି ସମ୍ପୂର୍ଣ୍ଣ ଅପଡ଼େଟ୍ରେ କହିଦେବି। ତ ଆସନ୍ତୁ ଏହି ଭିଡ଼ିଓ ମାଧ୍ୟମରେ ନଜର ପକାଇବା କ'ଣ ରହିଛି ସମ୍ପୂର୍ଣ୍ଣ ଖବର। ତ ଯଦି ବର୍ତ୍ତମାନ ସୁଦ୍ଧା ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ସାଇଡ଼୍ ରାସ୍ତା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରି ଚ୍ୟାନେଲ୍ ସହିତ ଯୋଡ଼ି ହେଇ ରୁହନ୍ତୁ, ତ ଯାହାଦ୍ୱାରା ଏମିତି ଦେଶ ବିଦେଶର ଅପଡ଼େଟ୍ ମଧ୍ୟ ନେକ୍ସଟ ଟାଇମ୍ ପାଇପାରିବେ। ବର୍ତ୍ତମାନ ସୁଦ୍ଧା ମହାମାରୀ ତା'ର କାୟା ବିସ୍ତାର କରିଚାଲିଛି। ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି କରୋନା ସମ୍ପର୍କରେ ରାଜ୍ୟବାସୀଙ୍କୁ ସମ୍ବୋଧିତ କରିଛନ୍ତି। ଏହି ଅବସରରେ ସେ କହିଛନ୍ତି ଯେ ଆପଣମାନଙ୍କ ସହଯୋଗରେ ଓଡ଼ିଶା କରୋନା ନିୟନ୍ତ୍ରଣରେ ଆଜି ଭଲ ପରିସ୍ଥିତି ରହିଛି। ଏ ଦିଗରେ ଆମ ପଦକ୍ଷେପକୁ ହିଁ ମଧ୍ୟ ପ୍ରଶଂସା କରିଛି। ଏବେ ଆମର ଦୈନିକ ସଂକ୍ରମଣ 100 ତଳେ ରହୁଛି। ଶୂନ୍ୟ ସଂକ୍ରମଣ ଆମର ଲକ୍ଷ୍ୟ। ମୁଁ ଆଗକୁ କହିଛି, ଏବେ ମଧ୍ୟ ପୁଣି କହୁଛି, ରୋଗ କ୍ଷେତ୍ରରେ ଆତ୍ମ ସନ୍ତୋଷ ଠିକ୍ରେ ନୁହେଁ, କାରଣ ବିପଦ ଏବେ ବି ଟଳି ନାହିଁ। ମହାରାଷ୍ଟ୍ର, ପଞ୍ଜାବ, ଛତିଶଗଡ଼, ମଧ୍ୟପ୍ରଦେଶ ଆଦି କେତେକ ରାଜ୍ୟରେ ସ୍ଥିତି ବିଗିଡ଼ିବାରେ ଲାଗିଛି। ମହାରାଷ୍ଟ୍ରର କେତେକ ଅଞ୍ଚଳରେ ଲକଡାଉନ ପୁଣି ଫେରିଛି। ଲକଡାଉନ ସମୟରେ କଷ୍ଟ ଆମ ସ୍ମୃତିରେ ଏବେ ବି ତାଜା ରହିଛି। ଆଉ ଲକଡାଉନକୁ ନ ଫେରିବା ଗୋଟିଏ ମାତ୍ର ଉପାୟ ହେଉଛି ସତର୍କତା। ଆମେ ସତର୍କତା ରହିଲେ ଲକଡାଉନ ଭଳି ସ୍ଥିତି ଉପୁଜିବ ନାହିଁ। ତେଣୁ ମୋ ଅନୁରୋଧ, ଆମେ ସମସ୍ତେ ପୂର୍ବ ଭଳି କୋଭିଡ଼ ଗାଇଡ଼ଲାଇନକୁ କଡ଼ାକଡ଼ି ଭାବେ ପାଳନ କରିବା। ବାହାରକୁ ଯିବା ପୂର୍ବରୁ ନିହାତି ମାସ୍କ ଏବଂ ସାନିଟାଇଜ୍ ମଧ୍ୟ ହାତରେ ନେଇକି ଯାଆନ୍ତୁ। କେବଳ ମାସ୍କ ନେଇ ପକେଟରେ ପୁରାଇବା ପାଇଁ ନୁହେଁ, ତାକୁ ମୁହଁରେ ସଠିକ୍ ଭାବେ ଲଗାନ୍ତୁ। ଘରକୁ ଫେରିବା ପରେ ସାବୁନରେ ମଧ୍ୟ ସଫା କରି ହାତ ଧୁଅନ୍ତୁ। ମୁହଁ, କାନ, ଆଖି ବାରମ୍ବାର ହାତ ମାରିବା ଉଚିତ ନୁହଁ ବୋଲି ସ୍ୱାସ୍ଥ୍ୟ ବିଭାଗରୁ ସୂଚନା ଆସିଛି। ସାମାଜିକ ଦୂରତା ରକ୍ଷା କରିବା ସହିତ ହାଟ ବଜାରରେ ଆଦି ସ୍ଥାନକୁ ଯିବା ଏବଂ ଅନାବଶ୍ୟକ ଭାବେ ବାହାରେ ବୁଲାବୁଲି କରିବା ଉଚିତ ନୁହଁ। ତ ଅନ୍ୟପଟେ ଦେଖାଯାଇଛି ଯେ କଡ଼ାକଡ଼ି ଭାବେ ପୋଲିସ ଜାରି ରଖିଛି ତାର ଆଇନକୁ। କିଛି ବର୍ତ୍ତମାନ ସମୟର ଖବର। ତ ଯଦି ଆପଣ ଏମିତି ପ୍ରତ୍ୟେକ ଦିନ ଅପଡ଼େଟ୍ ପାଇବା ପାଇଁ ଚାହୁଁଛନ୍ତି ଦେଶ ବିଦେଶ ଉପରେ, ତେବେ ଯଦି ବର୍ତ୍ତମାନ ସୁଦ୍ଧା ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଗୋଟେ ଛୋଟ ଲାଇକ୍ କରିନେବା ସହିତ ସବସ୍କ୍ରାଇବ୍ କରି ସାଇଡ଼୍ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରି ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇ ରୁହନ୍ତୁ, ତ ଯାହାଦ୍ୱାରା ଏମିତି ଦେଶ ବିଦେଶର ଅପଡ଼େଟ୍ ମଧ୍ୟ ନେକ୍ସଟ ଟାଇମ୍ ପାଇପାରିବେ।